କହିଥିଲି ପରା।
କାଲି କହିଥିଲେ ତମର ଗୋଟେ ଗୋଟାର ଗରା ଦଉଛି।
ହଁ।
ଚାରିଟା ଗରା କଲା।
ଆମର ପୁରୋହିତ ଆଇନ ଦେଖିବା ପାଇଁ ଆମ ବଡ଼ ପଣ୍ଡ ଆଇନ କେତେବେଳେ ବିଚାର ପଡ଼ିଲେଣି। ହଁ ପ୍ରଭୁ, ଅରେ ଆମର ଭଣ୍ଡାର
ଆଉ କୁଆଡ଼େ କହୁଛ କି?
ହଁ।
ଆଉ ତ କହିଲେନି।
ଆଁ?
ମଲ୍ଲିକା ଭଣ୍ଡାରିଣୀ କହୁଛି ବୋଲି ମୁଁ ତ ମହିଳା ତ ଗାଡ଼ିରେ ବସେଇ ଧରି ପଳେଇ
ହଁ ପ୍ରଭୁ।
ତମକୁ ତ ମୁଁ ଚିହ୍ନିଲା।
ତମେ ତାକୁ ଚିହ୍ନିଛ?
ଆଉ
କୋଉଠି ଦେଖିଲ?
ଆମେ କାର୍ଯ୍ୟ କରିବାକୁ ଦି ଜଣ ମିଶିକି ଯାଉନୁ। ହଁ।
ମିଶ୍ର ବାବୁ, ଆରେ ତାକୁ ଯୋଉ ପଚିଲିଆ ଦଳ ତିଆରି ହେଲାଣି, ତାକୁ ଧରି ପଳେଇଥିଲି ନା ମୁଁ। ଆଉ ମୋର ଭଲ ମନ୍ଦ ଦବନି ମତେ। ଏଠି ଗରମ ପାଣି ଲୁଡ଼ା ବେଲେ ୟା ସବୁ ଭଲ।
ସବୁ ସେକ ନକଲେ ମାରିବ।
ମଲ୍ଲିକା।
ସେ ଗୀତ
ମଲ୍ଲିକା, ଆକୁ ନେଇଛି ମୋ ଚିଲିକା।
ଆଉ ଗୋଟେ ଥିଲା ଦେଖିଲ କୋଉଠି?
ଏଇ ଗୋଟେ କାମ କରତି, ସକାଳ କାମ ସାରା ଯିବାର ଅଛି।
ହଁ। ଆଉ କୁଆଡ଼େ ଗୋଟେ ବାରଦ ଅଛି?
ମତେ ଡର ନାହିଁ। ହ୍ୟାଲୋ, ଏ ଚିପିଆ ଜଣା ପଡ଼ିଗଲା, ଗୋଟେ ଥର ହେଇଯାଉଛି। ହଁ, ହ୍ୟାଲୋ, କୋଉଠୁ? ରାମଦେବ ସେ ବାଲକ ସେପଟା କଣ ଏଟା? ହଁ।
ବାଉଡ଼େ ମତରା ହେଲା।
ଏଇ ତାକୁ ବିଚାର କରୁନ। ଏକାଠି ବସ, ଇଆଡ଼େ ବସ, ହଗି ପଇଲା ଏକ ମାମୁଁ ପୁରେଇତେ। ଆଜ୍ଞା।
ହଁ।
ଲିଷ୍ଟ ଅଙ୍ଗୁର କୋଳି କେତେ କହିଥିଲ?
27 କେଜି।
ହେବ ଆଉ ଅଙ୍ଗୁର କୋଳି ଅଛି ନା ସେଟା ଆମେ ଖାଇବା ପାଇଁ?
ଯାକେ ତ 38 ପେଡ଼ି ଆଣିছে, ଆଉ 38 ପେଡ଼ି ଆଣିছে ଟୋଟାଲ।
ଅଛି।
ରେ ମାଉଡ଼, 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 ଏଇଟା କଣ ରେ? ଏ ଦଉଛି ରେ ମୁଣା ଯା ବେଣ୍ଡା ପିରି ଉଠୁଛି ମୁଣା ଯା। ହଁ।
ହେଲା।
ନା, ଏଇଟା କି
ଏଇ
ହଁ, କୋ ବୁଢ଼ାଟା କଣ ହଇଆ।
ଯ ମାଉଡ଼ ଆସ। ରାଗନ ଧରି।
ଇଆଡ଼େ କିସ କରୁଛୁ ତମେ? ଚାରିଟାକ ଇଆଡ଼େ କିସ କରୁଛ? ଇୟାପା ଶଳା, ଆଉ କୋଉଠି ମିଳେ ଏ ଦୋକାନ ଘରେ ଆଇ ପଇଛୁ। ଇୟାପା ଶଳା, ବୁଢ଼ାଟା ଦେଇକି କିଛି କରୁଛୁ?
କଣ ହେଲେ ସେ ଟିକେ ସୁନ୍ଦର ପୁରା ଦେଖିକି ଯିବା ପଡୁଛି। ହଁ, ପୁରା ଯିଏ ଶଶୁରରେ କରିବ।
ସେ ବୁଢ଼ାଟା ଘରେ ପଇଯାଇଛି, ତାଙ୍କର ଦୋକାନ ସେ କଦଳୀ ଦେଖିଲା ବେଳକୁ। ମହାପ୍ରଭୁ।
ହଁ, ଆଇଲା କି? ଆଇଲା।
ହଁ, ଆଇଲେ ମହାପ୍ରଭୁ। ଗୋଟେ ଘରଟାରେ ପଇଯାଇଛି ଯାଇକିରି।
ମତେ ଡର ଲାଗିଲା।
ତାଙ୍କର ଦେଖିଲେ ଯେ କଦଳୀ ଆଗ ଯାଇଛି, ତାଙ୍କୁ ବଡ ଶ୍ରଦ୍ଧା।
କାଲି ରତନପୁର ଏଇଠି ଜାଗା ଏଠି ମାନେ ହସ୍ତ ଉଠି ପକେଇଦେଲା ବେଳକୁ ବୋଉ ପିଲା ନାହିଁ।
ହଁ। ହଁ।
କାହିଁ ରୋଡଟା ପାଖର ସାଙ୍ଗେ ସାଙ୍ଗେ ରୋଡ କର ଗାଁ ଯାଉ ଡର ହେଇନି।
ହଁ,
ସୁନ୍ଦର ବୋଉ ପିଲାଟି କରୁଥିଲା, କିଏ ହେଲେ ଲାଇନ ମାରିବ ଆଉ।
ଭଲ ଅଛି ଏ? ଗୋଟେ କାଲାର ହେ, ଗୋଟେ କାଲାର ଆଉ। ହଁ।
ଆଉ ଅଧିକ ନାହିଁ ମାତ୍ର।
ପଣ୍ଡିତ କହିଲୁ ଆମେ ବିଶ୍ୱାସ କରୁନଥିଲୁ।
କଣ? ଏ,
କଣ ରେ?
ହାତ ପକେଇଛୁ।
ହାତ ପକେଇଲେ।
ମହାପ୍ରଭୁ, ଇଆଡ଼େ କଣ? ଏ କାଇଁ ଆଡ଼େ?
କୋଉଟା? ଆରେ ମୋର ମୁଣା ନାହିଁ।
ହଁ। ହଁ, ଦିଏ ଦିଏ।
ସେ ୟାକୁ
ବଢିଆ ଦଉଛି, ବଢିଆ ଦୁଇଲା।
ହଁ।
ଏ ବାମୁଣ, ଏ ବାଉରି, ଏ ହାଡି, ଏ ଚଣ୍ଡାଳ।
ଏଟା କଣ
ଆଉ ଏ ବାମୁଣ ବୋଇଲେ ବୋଲଛି ଏ।
ହେଲା ଯେ ବ୍ରାହ୍ମଣ ଯାକୁ ଆଜ୍ଞା ଆଜ୍ଞା।
ଆଉ କଣ ଆଜ୍ଞା?
ଚଣ୍ଡାଳ, ବାଉରି, ହାଡ଼ି।
ଆଉ ସେ କହୁଛି ବାମୁଣ ଆଜି ଡାକରା ବୋଲି କହିଲା ହରି।
ମହାପୁରୁ ଡାକିବ।
ହାତ ଦେଖା।
ହାତ ଦିଏ ହାତ।
ହାତରେ।
ଏ।
ଖାଇଲା ଦେଲା ବାପା।
କଣ
ଖାଇଲା।
ଏ ହାତରେ ମୁଁ ଭାତ ଖାଉଛି।
ଆଉ ବିବାହ ପାରୁନୁ ନଦେଲେ ଏଇଟା।
ହସ୍ତ ପିନ୍ଧେ ଆ କଣ?
ହସ୍ତ ହସ୍ତ।
ହସ୍ତ ଗଣ୍ଠି ପକେଇବ? ଏ ହସ୍ତ ପକେଇବ। ଆ।
ବିଷ୍ଣୁ ଦେଖା।
ହଁ।
ଓମ ବିଷ୍ଣୁ ହୋ ମନ୍ତ୍ରସ୍ୟ।
ହଁ।
କର୍ମାରମ୍ଭେ।
ହେଲା କା ଦେଖାତି।
ତମେ ହାତଟା ଦେଖା।
ସରସ୍ୱତୀ ବିରିୟାନୀ।
ଆ।
ଇଣ୍ଡିଆ ପିଲା ଅଛନ୍ତି ତମ ଗାଁ ତ ଶାଶୁ।
କିଏ ଗୋଟେ ବନ୍ଧୁ କରିବ କି?
ତମେ ଆଉ ଥରେ ହବ କି?
ପଚାରୁଥିଲା ଯେ ପୁରା ପିଲା ଲୁଡ଼ା କିଛି ଲୁଡ଼ା ଏଇଠି କାଲା ଥିବ ସେ ବୁଲି ଧରି ପଳେଇବ।
ହଁ।
ହରତାଳ ବୋଲିଦେଲେ ହବନି ପେଡ଼ିକି।
ମହାପ୍ରଭୁ, ଆରେ ଗୋଟେ ଗୁଆଟି ଜାକିଲେ ହବ ପାଟିରେ? ତୁ ଗୋଟେ ଜାକର, ମୁଁ ଗୋଟେ ଜାକୁଛି।
କୁଣିଆ
ଆକୁ ବୁଲେଇ ଦିଅ ନା।
ସମସ୍ତେ ବିଷ୍ଣୁ ହୋ।
କୁଆଡ଼େ? ଆ ବୋଲତ।
ଆମର ମନ୍ତ୍ର ନ ଆଇଲା ବେଳକୁ ଆମର କିଏ ଆର କୁଆଡ଼େ?
ମୁଁ କୁଆଡ଼େ ଆ ବୋଲି ଡାକିଲୁ, ମୁଁ କୁଆଡ଼େ?
ଆଉ ହବନି।
ଆ।
ମନ୍ତ୍ର ମିଳିବ।
ହଁ। ଆଉ ମହାପ୍ରଭୁ, ଆଉ ଚାଉଳ ପକେଇ।
ଯୋଉ ପରିବା କଣ ଆଣିଛୁ? ଫଳ ପରିବା।
ଫଳ କରି ଆଣିଛି ସବୁ।
ହଁ।
ଆଣିଛି। ହଁ।
କଣ କଣ ଆଣିଛୁ?
କଣ?
ତୋ ବାପା ନା କଣ?
ଶଳା ବାପା ନା ପଚାରୁଛୁ?
ଆରେ ବାପା ନା ପଚାରିଲେ ଶ୍ରାଦ୍ଧ ହବ।
ମୋ ବାପା ମିଳିବ କି? ଆଉ କଣ ସେତେବେଳକୁ? ହଁ, ମହାପ୍ରଭୁ, ମୋ ବାପା ନାଶ ଖାଉଥିଲା ସେତେବେଳେ ମିଳିବ? ନାଶ ଟିକେ ଦେ।
କଣ ତୋ ବାପା ନା?
ବାପା ନା ଥରେ ମୋ ବାପାର ସମସ୍ତ ନା। ହଁ, ଦେଖ, କୃଷ୍ଣ, କେଶବ, କହ୍ନେଇ, କାଳୁ ରଖିଛି 25 ବସ୍ତା।
ସମସ୍ତେ ବିଷ୍ଣୁ ହୋ ବିଷ୍ଣୁ ବିଷ୍ଣୁ ହୋ। ଗଙ୍ଗେ ଚ ବିଷ୍ଣୁ ସରସ୍ୱତୀ ନର୍ମଦେ ସିନ୍ଧୁ ଜଳେସ୍ମିନ୍ ସନ୍ନିଧିଂ କୁରୁକ୍ଷେତ୍ର ସମାଗମ କୁମାର ଆଜି ଚୈତ୍ର ମାସ ସୋମବାର। ହଁ, ମୂଳା ରାଶି ଉତ୍ତର ନକ୍ଷତ୍ର ମାସରେ ରାଜେନ୍ଦ୍ର ରାଜପୁତ୍ର ପୁତ୍ରଗଣ କାଳୁଦାସ, ହଁ, ଏ ମନ୍ଦିର ସଂକଳ୍ପ କାଳେ।
ହଁ। ହଁ।
ଓ
କଣ ହେଲା?
ବାଜିଲାନ ରେ ତେଲୁଗାନାଡ଼ ପକଡ଼େ।
ରାଜମନ୍ତ୍ରୀ ପକାଏ।
నాలుగు మంది. బాగా బాగా ಹೇಳಿ.
పాట పాట.
కొంచెం కొంచెం. అమ్మా,
ସେ ଜମି ଉପରେ ଜଣେ ଆସି ଅଧିକ ଟଙ୍କା ବଢ଼େଇବ କିମ୍ବା ସଞ୍ଜୁଆ ଚଢ଼େଇବ, ତା କୂଳ ବୁଜିବ, ତା ହଳ ଛିଡ଼ିବ, ତା ମାଇପ କାଚ କାଢ଼ିବ, ତା ପୁତ ପଡ଼ିଗଲା ବୋଲିବ।
ଆରେ ଏ ବଦମାସ, ତୁ ଯଦି ଏଭଳି ଡାକିବୁ, କୌଣସି ରଇତ ଭାଇମାନେ ଆସି ସେ ଜମି ଉପରେ ଠିଆ ହେବେ କି? କିଏ କଣ ଡାକୁଛୁ? ସେ ପ୍ରଭୁ ତୁ ଡାକିଦେ, ତୁ ଡାକିଦେଇ ପଳେଇବୁ। ଜମି ଯଦି ସେ ପ୍ରଭୁଙ୍କର ଭୋଗ କେମିତି ଲାଗିବ ରେ?
ଆମ ଚିହ୍ନ।
ନାଇଁ, ଶୁଣେ, ଠିକ ମନ ସମାନ କରି କହିବୁ ହେଲା। କହିବୁ ମସିଆଖାଲି ଶିବକାଳୀଙ୍କର ଜମି।
ଶିବକାଳୀଙ୍କ ଜମି।
ହଁ, ସେ ଜମି ଗୁଣ୍ଠୁବନ୍ଧ ଗ୍ରାମ ପୂର୍ବ ଦିଗରେ ନିଲାମ ପଟା ହଉଛି।
ହଉଛି।
ପ୍ରତ୍ୟେକ ରଇତ ଭାଇମାନେ ଆସି ଅଧିକ ସଞ୍ଜୁଆ କିମ୍ବା ଟଙ୍କା ଚଢେଇବାକୁ ହବ ବୋଲି କହିବୁ ହେଲା। ହଁ, କ୍ଷମା ମାଗିବୁ, ଗାଁ ବାଲାକୁ କ୍ଷମା ମାଗିବୁ ହେଲା।
କଣ କି ଦୋଷ?
ଆଉ କାହାର?
ଆମର ସେ ନାତିଟା କହିଲା, ବାପା କେତେ ଦିନ ହେଲା ଆଇନ, ଆସିଛ ଆଜି ମୋରେ ଦୂରରେ ପଡିଛ।
ହଁ। ହଁ।
ଆସ ଯିବା ଏବେ ନା।
ହଁ।
କନ୍ଧମାଳ ଦେଇଦେଲା ଗୋଟେ ଦି ପ୍ୟାକେଟ।
ଆଲା, ଇଆଡ଼େ ପଡ଼ିଗଲା, ତୁ କହିବୁ କଣ? ଯାଉ, ଶୀଘ୍ର ଡାକିକି ଆସ।
ମୋ ଦୋଷ କିଏ?
ନାଇଁ, ତୋର କି ଦୋଷ ନାହିଁ। ତୁ ତ ଦେହରେ ତ ତୋ ଦେହ ଗଲା, ସେଇଟା ଦୋଷ ହେଲା।
ଗୁଣ୍ଠବନ୍ଧ ଗ୍ରାମର ରଇତ ଭାଇମାନେ ଏବଂ ଭଦ୍ରବ୍ୟକ୍ତି ସମାଜ ଓ ମହାଜନମାନେ, ହାଡ଼ି ଟୋକା ମଦ ନିଶାରେ ଆଗର କଥା ପଛକୁ କହିଦେଇ ଚାଲି ଯାଇଥିଲା। ସେ କଥାକୁ ଆଜ୍ଞାମାନେ କେହି ଧରିବେନି। ମସିଆଖାଲି ଶିବକାଳୀଙ୍କ ଜମି ଉପରେ ଆସି ଅଧିକରୁ ଅଧିକ ଟଙ୍କା ବଢ଼ାଇବାକୁ ହେବ। ସାହୁ।
ହେଲା।
ଡାକିଲି।
ଡାକିଲ ନା?
ଉପରେ ମୋର ସନ୍ଧ୍ୟାରେ।
ସନ୍ଧ୍ୟା ହେଲେ ବଡ଼ ଶ୍ରଦ୍ଧା ହେଇଥିବ ଆଉ।
ଗାଡ଼ି କାହିଁ ପଳେଇବ?
ଶ୍ରଦ୍ଧା ହେଇଥିଲେ ନା ଠେଙ୍ଗା ହେଇ ତୋ ମୁଣ୍ଡ ଉପରେ ଛେଚେ।
ନାଇଁ।
ହଁ।
ଗଲା ଥର ନାହିଁ।
ହଁ।
ଗଲା ଥର ଯୋଉ ରାଗି ରହିଲେ, ଗିରି ଗିରି ରହିଲେ, ଘରକୁ ପଳେଇଲେ।
ଓହୋ।
ଏବେ ଜଳଖିଆ ମତେ ଖାଇବା ଡାକୁଥିଲେ।
ହଁ।
ମୁଁ ନାଇଁ, ମୁଁ ଏବେ ଭାତ ଖାଇ ଯାଇଛି।
ହଁ।
ଏଥର ଗୋଟେ କାମ କର, ସେ ଧାଣ୍ଡ ସରିଲେ ଆସ, ଚା ପିଇବା ବୋଲି କହୁଥିଲେ।
ଏମିତି କହିଲେ ଯା,
ଆମର ବାବୁ।
ସଂକ୍ରାନ୍ତି ଦିନ।
କଣ?
ନାଇଁ, କିଏ ଜଣା ପଡୁଛି କିଏ ଭଦ୍ର ଭଦ୍ର। ସଂକ୍ରାନ୍ତି ଦିନ ତୋ ଭାଗ୍ୟ ଯଦି ଆସେ ହିସା କରି ପଇସା ଧରି ପଳେଇ।
ସଂକ୍ରାନ୍ତି ଦିନ ମତେ ତୋର ହବନି।
କିଏ ନହେଲେ ତାଙ୍କ ଆସିକି ଆଉ କିଏ ମୋ ପାଖରେ କିଛି ନାହିଁ। କଣ? କିଏ? ମୁଁ ଦେବିନି, ଦେବିନି।
ଦବନି?
କଣ କରିବୁ ରେ ତୁ?
କଣ କରିବି?
କଣ କରିବୁ କହ?
କଣ କରିବି? ତମର।
ସେ ପ୍ରଭୁ ଯେମିତି ସେମିତି ବସିଥିବେ ହେଲା। କେତେ ରଥି ଯାଉଥିବେ, କେତେ ରଥି ଯାଉଥିବେ ହେଲା। ଯା ଘରକୁ ପଳା।
ଦେବ ଦେବ ତମେ
କିଏ ବାବୁ ମୁଣ୍ଡ ମାଡ଼େଇ ପଇସା ନାହିଁ।
ନ ତ ମୁଁ ଭଲ ଲୋକ ନେଇ ଜାଣିଛ ନା କଣ କରିବି?
କିଏ ତୁ କଣ କରିଦଉ କି? ତୁ ହାଡ଼ି ପିଲା କଣ କରିଦଉ ରେ? ଏ ଦେଖେ, ଦେଖିଛି ମୁଁ।
ଦେଖିବ, ଦେଖିଛ କଣ
ହଁ, ତୁ କଣ ମତେ ଦେଖାଉ? ଏ ଶଳା ପଦ୍ମ, ଏ ହାଡ଼ି ପିଲା ଦେଖିଲ, ଶଳା ଏଇ ଜାଗା ଆଉ ପିଲା ମୁଁ ପିଲାବି ମୋ ପାଖରେ ପଇସା ଦେଲ।
ମତେ କିଏ ଡାକିବ?
ହଉ। ହଁ।
ମୁଁ ସାଙ୍ଗରେ ଚା ଖାଇବେଲେ ଗୋଟେ ଗୁଣ୍ଠ ଲୋକଟା ଅଣ୍ଡାଟା ଚିଲ୍ଡ ନାହିଁ, 500 ଟଙ୍କା ଲୋକ ଛାଡ଼ିଦେ।
ହଁ, ହେଲା ରେ। ନା ନେ, ତୁ ହାଡ଼ି ପିଲା, ମୁଁ ଜାଣିଛି। ଦ ପଇସା ଦେନି ତ।
କଣ ଦଉନ? ଦଉନ ଏଇଟା।
ନେ ରେ, ହେଲା। ହଁ, 500।
ଏଇଟା ଚା ମିଳିବନି ଏଟାରେ, ନହେଲେ ପିଲା ଦେବି।
ସବୁ ମିଳିବ ସବୁ। ନାଇଁ ନାଇଁ, କାଳିକ ପିଲା ଯା, ଚା ଖାଇକି ପଳା। ସଂକ୍ରାନ୍ତି ମାସ ଦିନ ତୋ ପଇସା ଧରିଯିବୁ ହେଲା।
ଯା ଯା ଯା।
ଯା ଯା। ହଁ।
5 ଟଙ୍କା ଦଉଛି। ହଁ, କିଏ ବିଲଟା ବାନ୍ଧରେ କି? ହଁ, ଘାସ ହବନି ତ? ହଁ, ଏତିକ ଦେଇଦା ନା ବନ୍ଧୁ ନା ଭଗତୁ କ୍ଷୀରି କରିବ ସେମାନେ କହିଥିଲା। ହଁ, କାହାକୁ? ଆସିଲା କଳା ଘରେ ଆରେ ବାବା
ଘଟଣା।
ତମର ଥକିଗଲା ପରା ଲାଗୁଛି।
ଆଜ୍ଞା, ତମେ ଘଟଣା ଗୀତ ଗାଇଲେ ଆସିଛି ନା?
ହଁ,
ତମେ ତ ସିଆଡ଼େ ଇଆଡ଼େ ଗୀତ ଗାଉଛ, ତାଙ୍କେ କୁଆଡ଼େ ଘଟଣା ଆଣିଥିଲେ ଆଜି?
ହଳିଆ ଗୀତ ଗାଇଲେ ଆଇଲି।
ହଳିଆ ଗୀତ ଘଟଣା ଡାକୁନା।
ଗୋଟେ ଡାକିଲେ ଗାଇବ କି ଲୋକେରି ଭକୁନ୍ଦର।
ହଁ। କିଏ ସୁକୁନ୍ଦ କୁନ୍ଦର ଆଶା ରେ।
ଆଉ ହଁ।
କଣ କୁକୁରି ଗାଇଲେ ତ।
ହଇଜେ, ତମେ ଘର ମାଠିଳେଇ ଯାଇଛ ନା ହେଇଛ?
ମାଡ଼ ହେଲେ ମଧ୍ୟ ଆମର ସେ ଘଡ଼ିକା।
ହଁ। କଣ ଘଡ଼ି?
ହଁ, ଏଥର ତ ବି ସେଟା।
ହଇଜେ, ତମେ ଟିକେ ଗେଲର ଡାକ ଦେଖିଅ, ତାଙ୍କେ ଯଦି ନ ଆସି ମତେ କହୁଥିଲେ।
ହେଲେ।
କିରେ ହଲି ହଲି ଆଲୋ କାଟ କନେଇଲୋ, ହଲି ହଲି ଆଲୋ। କାଟ କନେଇଲୋ, ହଲି ହଲି ଆଲୋ, କାଟ କନେଇଲୋ, ହଲି ହଲି ଆଲୋ। ଆଉ ଡେରି କଲେ ଜୀବନ, ଡେରି କଲେ ଜୀବନ ରଖିବି ନାହିଁ ଲୋ, ହଲି ହଲି ଆଲୋ। କାଟ କନେଇଲୋ, ହଲି ହଲି ଆଲୋ, କାଟ କନେଇଲୋ, ହଲି ହଲି ଆଲୋ। ଆର ମୁଣ୍ଡରେ ଓଢ଼ଣା ଦେଇ ଚାଲୁଥିବୁ ଲୋ ରହି ରହି, ଆସୁଥିବୁ ଲୋ ରହି ରହି। ମୁଣ୍ଡରେ ଓଢ଼ଣା ଦେଇ ଚାଲୁଥିବୁ ଲୋ ନଇଁ ନଇଁ, ଆସୁଥିବୁ ଲୋ ନଇଁ ନଇଁ। ଆରେ ଏପଟେ ସେପଟେ ଚାହିଁଲୋ, ଏପଟେ ସେପଟେ ଚାହିଁ ରାଜିବୁ ରହିଲୋ, ହଲି ହଲି ଆଲୋ। ମୁଣ୍ଡରେ ଘୋଟଣା ଧରି ଚାଲୁଥିବୁ ଲୋ ଥିରି ଥିରି, ଆସୁଥିବୁ ଲୋ ଥିରି ଥିରି। ମୁଣ୍ଡରେ ଘଟଣା ଧରି ଚାଲୁଥିବୁ ଲୋ ଥିରି ଥିରି, ଆସୁଥିବୁ ଲୋ ଥିରି ଥିରି। ହରି ସଙ୍ଗରେ ଆଣିବୁ ତୋର ଲୋ, ସଙ୍ଗରେ ଆଣିବୁ ତୋର ଭଉଣୀ ଭାଇ ଲୋ, ହଲି ହଲି ଆଲୋ।
ଆଉ ବାବା।
ମୁଁ ଲୁଚି ପଡ଼ିଲି କୋଉଠା?
ତୁ ଏତେ ଯାକ କଣ କଲ?
ଏତେ ଲାଗିଗଲେ ତମ ଘରେ ଯାଇ ଚାଉଳ ପନିପରିବା ସବୁ ଦେଲେ, 12 ଘଣ୍ଟା ବାହାରି ଗଲେ। ମୁଁ ତ ଘର ବାହାରିଲି ଯେତେବେଳେ 4 ଘଣ୍ଟା, ମୁଁ ତ ବିଲ ବାଳ ତ ବୁଲି ବୁଲି ଯାଇଲି। ମୁଁ ତ ତାଙ୍କୁ ଭେଟି ପାରୁନି, କୋଉଠି ଅଛନ୍ତି? ତମେ ଆମକୁ ରାସ୍ତାଟା ଦେଖେଇ ଦିଅ, ଆମେ ପଳଉ।
ତ ପାଞ୍ଚ ନେଇ ଦେଲି ତ ଘରେ, ଏବେ ତ 4ଟା ପାଞ୍ଚ ହେଲାନି। ଶୁଣେ, ସେ ସେମିତି ଆଇବନି, ମୁଁ ତାକୁ କହିଲି, ବୁଝିଲୁ? ତୁ ଟିକେ ବଡ଼ ଚିନ୍ତା ଗୀତଟି ଗା। ଗାଇବୁ ମନୋରଞ୍ଜନ ପାଇଁ।
ଆସ ବଉଳ ବେଣୀ ମୋର ସାଙ୍ଗ ବିତାଇଲ, ମୋର ସାଙ୍ଗ ଭଉଣୀ, ଭାତ ଧରି ଯିବା ବେଳା ଗଢ଼ି ଗଲାଣି। ଆସ ବଉଳ ବେଣୀ ମୋର ସାଙ୍ଗ ଭଉଣୀ, ଭାତ ଧରି ଯିବା ବେଳା ଗଢ଼ି ଗଲାଣି।
ଆରେ ମୁଁ ବାଟ ଦେଖେଇଲି।
ତମେ ଏଣେ ତେଣିଆ ବାଟ କେମିତି ଦେଖଉଛ?
ନା ନା, ହତା ପାଖ ହେଇଗଲା।
ଯୋଉ ବାଟରେ ସେ ବାଟ ତ ମୁଁ ଭେଟି ପାରିଲିନି।
ଏ ରାସ୍ତାଟା ଯିବୁ, ମିଶିଯିବୁ, ହେଲା।
ତମେ ତାଙ୍କ ଚଢିଆ ଲାଗୁଛ, ଆମର ତାଙ୍କ ଦେଖିଲେ ମତେ ଗାଳି କରିବେ।
ନାଇଁ ଲୋ, କିଛି କରିବେନି ନାଇଁ, ମୁଁ ହାତ ମାନିଲ।
ତମେ ହାତ ମାର, 7000 ମାଡ଼ ମୁଁ ଖାଇବି।
ମୁଁ ପୁରୁଣା ସାହୁକାର।
ପୁରୁଣା ସାହୁକାର ଖଣ୍ଡ କଥା ହେଲେ ହବନି।
ହଁ, ନାଇଁ ନା, କିଛି କରିବନି, ହେଲା। ଶୁଣେ, ଏ ରାସ୍ତାରେ ଆଗା ଯିବୁ। ଓ ଖଣ୍ଡ ଦେଖିଲୁ ନା, ହଳ କରି ବଇଛି। ହଇ, ଆଉ ଗୋଟେ ଗୀତ ଗାଇଦେବୁ, ବୁଝିଲୁ? ଏମିତି ଗୀତ ଗାଇବୁ ଯା, ତଳୁ ହୁଡ଼ା ଉପରେ ଆସ।
ଏ ମତେ କିମ୍ବା କଲ ଲୋଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ପିନ୍ଧିବାକୁ କଣ ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ? ପିନ୍ଧିବାକୁ କଣ ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ? ମୁଣ୍ଡକୁ ତ ମିଳୁ ନାହିଁ ଗୋ, ମୁଣ୍ଡକୁ ତ ମିଳୁ ନାହିଁ ତେଲ କି ଜଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ଆଜକୁ 2 ଦିନ ହେଲା ଗୋ ଘରେ ତୁଳକୁ ନଥିଲା ଗୋ, ଘରେ ତୁଳକୁ ନଥିଲା। ଆଜକୁ ଦିନ ହେଲା ଗୋ ଘରେ ତୁଳକୁ ନଥିଲା ଗୋ, ଘରେ ତୁଳକୁ ନଥିଲା। ପନ୍ଦର ଘରୁ ଆଣିଲି ଗୋ, ପନ୍ଦର ଘରୁ ଆଣିଲି ମୂଳା ଦି ବିଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ଯାଉ ହାଣ୍ଡି ବସିଥିଲା ଗୋ ଖୁଦ ବଞ୍ଚି ନଥିଲା ଗୋ, ଖୁଦ ବଞ୍ଚି ନଥିଲା। ଯାଉ ହାଣ୍ଡି ବସିଥିଲା ଗୋ ଖୁଦ ବଞ୍ଚି ନଥିଲା ଗୋ, ଖୁଦ ବଞ୍ଚି ନଥିଲା। ପଡ଼ିଶା ଘରୁ ଆଣିଲି ଗୋ, ପଡ଼ିଶା ଘରୁ ଆଣିଲି ଖୁଦ ଦି ବୁଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ଆଜକୁ 2 ଦିନ ହେଲା ଗୋ ଘରେ ତୁଳକୁ ନଥିଲା ଗୋ, ଘରେ ତୁଳକୁ ନଥିଲା। ଆଜକୁ ଦିନ ହେଲା ଗୋ ଘରେ ତୁଳକୁ ନଥିଲା ଗୋ, ଘରେ ତୁଳକୁ ନଥିଲା। ପଡ଼ିଶା ଘରୁ ଆଣିଲି ଗୋ, ପଡ଼ିଶା ଘରୁ ଆଣିଲି ଖୁଦା ଦି ବିଡ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା, ହଳିଆ ବୁଢ଼ା ଗୋ, ମତେ କିମ୍ବା କଲ ଲୋଡ଼ା। ହରି।
ଇଆଡ଼ା ଇଆଡ଼ା, ସିଆଡ଼େ କାହିଁ ଯାଉଥିଲ? ଇଆଡ଼ା, ଏ ରାସ୍ତା ଯା। ଆଚ୍ଛା।
ବୁଲି ବୁଲିକିରି ଟେକୁଆ ହେଇଗଲିଣି ମୁଁ। ଆଉ ବିଲ ହୁଳା ବୁଲି ମୋ ଗୋଡ଼ ଗୁଳା ପାରିଲାଣି, ମୁଁ ଆଉ ରହିପାରିଲିନି। ଇଆଡ଼େ ପିଲା କୋଟ ଘରେ କାନ୍ଦୁଛି, ମୁଁ ପଡ଼ିଶା ହାରେ ଦେଇ ଦେଇ ପଳେଇ ଆଇଛି। ଆଉ ତାଙ୍କରି ଭେଟିଲେ କହିଦବ, ମୁଁ ତ ଘରକୁ ପଳେଇଲି।
ଏରକଲା କରିଦବା, ବୁଲିଲୁ ଏଠି ରାସ୍ତାରେ ଯା ନାହିଁ, ପାଖ ହେଇଗଲା। ଶୁଣେ, କେମିତି ଠେକୁଡ଼ି ମାରିଲା କା ସେ ଆଇବ।
କେମିତି ଠେକୁଆ ମାନେ ମତେ ଜଣା ନାହିଁ।
ମୁଁ କହିଦଉଛି, ମାରିବୁ ନା। ଏ ଦି ବାଳ ବାଳ ବାଜିବ ଲୋକ ମୁଟୁଣା ଖାଇବ, ଆଜିକି ଆସ।
ଆଲୋ କୋଟି ଘରଟା ପଶିଲେ ଆଟ ଘରଟା ପଶିଲେ ବାଜିଲା ଚାଳ ତୁ ରଖ ବଳେ ଚାଦର ବାଳ। ଆଲୋ କି ମୋ ମିଶେଇ ଦେବୁ।
ହେଲା। କି ଜାଣିନି, ତାଙ୍କ ସାହୁକାର ମୁଁ ହଳିଆଣି, ତାଙ୍କ ସାହୁକାର ମୁଁ ହଳିଆଣି।
ବାକି।
ମାରି ଆଉ ଗୋଟେ ପତର ଧାଇଁକି ନୂଆ ନବତଳ ଶାଗ ପଟା ପୁରୁଣାରେ ମନ ନାହିଁ କି?
ହଇଲ କାହିଁ ବଦଳ ସେ କାହା ସମସ୍ତେ ଆଗରେ ତ ଭାଉଜ, ଭଉଣୀ, ବଡ ଭଉଣୀ
ବାପା, କଣ ହେଲା ଦେଖିଲେ?
ନିଅ।
ଏ ପାଟିରେ ବାନ୍ଧିକି ଧୋକା।
ଆଇଏ ସାଉକାରେ ନା ହଳିଆ ନା କାହା କଥା ହେଇଛି? ହଁ।
ଲାଇନଟା ତ ପଳା ବେକାର ହୁଏ।
ନାଇଁ ଗୋ, ମୁଁ କାହା କଥା ହେଇଛି ଗୋ? ଆମର ସାଉକାରେ ତାଙ୍କେ ତ 12 ଘଣ୍ଟା କଲେ, ମୁଁ ଘରୁ ବାହାରିଲା ଘଣ୍ଟେ ହେଲାଣି, ତାଙ୍କୁ ତ ଭେଟି ପାରୁନି। ହଇ ସାଉକାରେ, ଆମ ତାଙ୍କେ କୁଆଡ଼େ ଗଲେ?
ମିସ୍ତ୍ରୀ କହି।
ଯାଇକି ମତେ କହିଦେବେ। ଏଇଠି ପଚାରୁନ।
ହଇଲ।
କଣ ବା ଛୋଡ଼ ଦो।
ଏ ରାତି।
ଏଟା କଣ ହୁବୁକା ମାରିଲା ପରେ ହଉଛନ୍ତି ଗୋ?
ସେ କିସ ହଉଛି ସେ କାଳିଟା?
କୋଉଟା ସବୁରେ 10 ବାପଟା ଉଣା ନାହିଁ।
କାଳି। ଶଳା ଯଦି କାଲା କାଲା ଥାନ୍ତା ବୋଇଲେ ଆଉ ଗାଁ ଟାଣି
ଏଗିଡ଼ି ପଲ୍ଲୀ। ହଁ। ନାଇଁ ନାଇଁ, ନାନ୍ଦୀପୁର ଜାଗାର କଥା
କାହିଁଲ?
ହେଲା।
ତୋ ହାତରେ ମୁଁ ଖାଇବି?
କି ମୁଁ କଣ ହାଡ଼ିଆ ନାନା ବାଉରାଣ୍ଡା? ମୁଁ ହାଡ଼ିଆ ନାନା ବାଉରାଣ୍ଡା।
ହଁ। ଶଳା ମୁଁ କଣ ବୁଢା ହେଇଗଲି କଣ? ଏତେ ଏତେ ଶସ୍ତା ହେଇଗଲି କି?
ବୁଢା ହେଲା ତ ମଙ୍ଗିକିରି ମୁଁ ପଳେଇ ଆଇଲି ଆଉ।
ହଁ, ଏତେ ଶସ୍ତା ମୁଁ ହେଇଗଲି?
ନା ନାଇଁ।
ମୋ ହାତରେ କଣ ବାଡ଼ି ଫିଟୁନି ନା ମାଡ଼ ଫିଟୁନି?
କି ମୁଁ କିଆଁ କଲି କି?
ଦେଖ, ଖାଇବି ତ ମାଡ଼। କେତେ ବଳ ନାହିଁ ମୁଁ ଇଏ।
ମରିଗଲେ ରେ 16 କୋଟିଆର ପିଲା ବୋର୍ଡ ରହିଯିଆ ପାଞ୍ଚ ହାତିଆ ନଈ ଶୁଆ ଭେତର ଗଞ୍ଜା ଅଳ ପାଇସା ଗଞ୍ଜା ପାଇସା ମୋ ନିଶ୍ୱାସ ପଡୁ ଅସୁର ପଡେ 6 ମାସ 6 ଦିନ ଭୋଗ କରୁନୁ।
ଆରେ ରାତିରେ ଗାଳି କରୁନି।
କୋଷ୍ଟିଆରେ ଘଇତାକୁ ମାଇପ ବୋଲି 10 ଗୁଆ 10 ଟଙ୍କା ଧରି ଭିବା ହେଇଥିଲି କିରି ଘରେ କୋଷ୍ଟିଆ ନେଇକିରି ଘରେ ପକବୁ, ମଝି ଘରେ ପକେଇକିରି କବାଟ ଦବୁ, ପାନ କିଲୋ ଭାଙ୍ଗବୁ, ଉପର ଫେନ ନଗବୁ। କୋଷ୍ଟିଆରେ ମଗୁସର ମାଛ ଚୁନା କୁଲା ପରେ କୁଟିଲେ କିରି ମୁଁ ସିନା ସହି ସମ୍ଭାଳିକି ରହିବି। ତୁ ତ କୋଷ୍ଟିଆ 7 ଘଇତାରେ ମାଟ ନୋକ ଗଲା ମତେ ବିଲମାଳ ତାକ ଗୋଡ଼େ ଗୋଡ଼େ ଭାବିଲୁ।
ଛି ଛି ଛି।
ତୁ କି ଘଇତା, ମୁଁ ତୋର କି ମାଇପ? ମୁଁ ତୋ ପାଖକୁ ଆଉ ଯିବିନି ରେ ଅଣପୁରୁଷିଆ କୋଷ୍ଟିଆ। ତୁ ଆଉ ଗୋଟେ ମାଇପ ଆଣେ, ମତେ ହେଲେ ଅଣ୍ଡିରା ମିଳୁଛି, ଜବା ବୟସ ଅଛି, ମୁଁ ଆଉ ଚାରିଟା ପାଣି ଖାଇବି।
ଯାଉ ଏଇ ଏଇ, ତୁ ଯା।
ଓ। ଏଡ ସରାଗ କହିଲେ ମୁଁ ଆଉ ଶୁଣିବାର ନାହିଁ।
ଆରେ ମୁଁ ଯାଉଛି ଏବେ।
ଓ। କୁଆଡ଼େ?
ହଁ, ଏବେ ଲକ୍ଷ୍ମୀ ବସ୍ ଆଉଥିବ, ସେ ଆଗରେ ତୁ ପଛରେ ବସି ପଡିବି।
କୁଆଡ଼େ? ଏ ମା, ଏମିତି କଥା କେମିତି କହୁଛ ଗୋ?
ଯା, ତୁ ପାଞ୍ଚ ଗଲେ ହିନ୍ଦୁ ହବୁ ନା ଆଉ।
ହଇଏ ଏମା, କାହା ଘରେ କିଏ ଏମିତି ହଉନାହିଁ ଲୋକ ହଂସାର ପିଲାମି।
କାହିଁ ଦାଣ୍ଡ ରହୁଛୁ?
ହଁ, ଘଇତା ମାଇପ ସବୁ ତମେ ଏମିତି କଥା ନ କହୁନ। ମୋର ହାତରୁ କାଞ୍ଚ ପଳେଇଗଲେ କହିଲେ ଦାଣ୍ଡର ବାଉରାଣୀ ହାଡ଼ିଆଣି ଦାଣ୍ଡ ବୋଲେ କିଏ ଥୁମ୍ପିଅନ ଦେଖିଲେ ତାର ଶୁଭ କାର୍ଯ୍ୟ ଯାଇପାରିବି କୁଆଡ଼େ?
ନା।
ମୋ ଗୋଡ଼ଟା ଟିକେ ଘଷି ଦିଅ।
ମୁଁ ବସି
ହଁ। ମୋ ନା ନା, ମୋ ଗୋଡ଼ଟା ଟିକେ ଘଷି ଦିଅ।
ସେ ପାଠ ମୁଁ ଶିଖିନି। ଆମ ସଗାତା ବାପା ଦିନ ଯେ ମତେ କହିଦେଇଛି, ଏ ବାପ, 1 2 3 4 5 ବାଉଳି ସମସ୍ତେ ମୋ ଗୋଡ଼ ଘଷ।
କଣ? ସତେ ତା ଆଉ।
ଆସିଲ।
ଆଉ ବାଡ଼େଇବ ନା?
ନାଇଁ।
ମତେ ଟିକେ ଆଉଁସି ଦଉନ।
ତୋ ଦେହରେ କଣ ରକ୍ତ ଅଛି ବାଡ଼େଇଲେ କାଟୁନି ହଇଲ?
ହଁ। ହଲ।
କାହିଁକି ଏମିତି ହଉଛୁ?
ହଁ।
ହେଲ, କାହିଁକି ଏମିତି ହଉଛୁ? ରାତି ଯାକ ମାଡ଼ ଖାଉଛୁ, କୁଥେଇ ଶୁଣି ହଉଛି ଏ ବୋ।
ହଁ। ଇଏ ମାଲ, ଇଏ ବୋପାଲ, ମାଡ଼ କାଟିଲାନି, ଆଉ ସମ୍ଭାଳିନି, ଅଣ୍ଟା କାଟିଲାନି, ପିଠି କାଟିଲାନି, କବାଟ କଲ, ମୁଁ ପଳେଇବି। ଇ ମାଲ, କି ମାଡଲ କାଞ୍ଚନ।
ହଣି ଦେଇଦବି। କାହିଁକି ଏମିତି ହଉଛୁ? ରାତି ଯାକ ମୁଁ ତ ଗୁଚି କହୁଥିଲା, ମୁଁ ତାପଡ଼ା ଖାଉଛୁ।
ହଁ।
ହଁ, ଏ ରାଗିରି ବାପ ଘରକୁ ପଳଉଛୁ, ଆରେ କୁକୁର ଭଳିଆ ଆଉଛୁ।
ହଉ। ହଁ, ପଡି ଯାଉଛି।
କିସ କରୁଛୁ ନା?
ହଁ, ପିଲା ରସ ରସିଆ ଷୋଳ ରସିଆ ତୋର ରସିଆ ନାଇଁ ରେ, ଭଇଁ ଯାଉଥିଲେ ଖସି ପଡୁଛୁ ମୋ ଜଙ୍ଗରେ ବସିବା ପାଇଁରେ।
ହଇଲ, କହିଥିଲି ପରା ମୋ ଲାଗୁ ବୋଲିକିରି।
ହେଲା। ତମକୁ ମୁଁ ନାଗୁନି କି?
ହଁ।
ଘଇତାକୁ ମାଇପ ତାକୁ ନାଗିଲେ ନାଗିବି ଏକା।
ଏଠି ଲାଗୁ ହେଲେ ମୁଁ ତମ ଘର ସବୁ କଥା କହିବି।
କି ଆମର କିଏ ଯୋଉ କୁଡ଼ା ଖାଇକିରି ପଳେଇଛି କି?
ହଁ।
ଆମର କିଏ ଯୋଉ କୁଡ଼ା ଖାଇକିରି ପଳେଇଛି?
ପଳେଇନି।
କିଏ ସବୁ ପଳେଇଛି?
ଆଉ ତ ବଡ ଭଉଣୀଟା ବୁଢୀ ହେଇଗଲା ଘରେ।
କିଏ କଲା? ଆଉ ଦୌଡ଼ ପାଖରେ ହେଇଛି ଗୋ।
ହଁ, ହେଇଛି ନା।
କୁକୁଡ଼ା ପଟା।
ହଇଲ, ତ ବଡ ଭଉଣୀଟା ଘରେ ବୁଢୀ ହେଇଗଲା ଯେ।
ହେଲା। ହଁ।
ହଁ, ବଡ ଭଉଣୀଟା ବୁଢୀ ହେଇଗଲା, ବୁଢା ଘର ତାକୁ ଯାଇଛି।
ହଁ ହଁ। ହଁ।
ସେ କାଳିଆ ବୁଢିଆ ଦିନ ମୋ ପଛରେ ପଛରେ ଧାଉଁଛି।
ଖାଉଛି ଆଳୁ ଭଣ୍ଡା, କାହାଠୁ ଖାଉଛି ଗଜା, ଆଉ ଭେଣ୍ଡିଆ ପିଲା ଘରେ ପରେଇକି ରାତି କାଟୁଛି ହଁ।
ମଜା। ମନ କରିଦେଲି ଥଣ୍ଡା। ଗଞ୍ଜା କୋଉ ମାର୍କେଟରେ ଯାଉଛି, ଗଞ୍ଜା ଗଛକୁ ଝଟକା ମାରିଲେ ଗୁଆ ଗଛ ଢଳି ଯାଉଛି।
ଜଣକୁ ନେଇ ରାତିରେ ବୁଢା କଥା ମନେ ପଡ଼ିଲାଣି, ପଳେଇଲୁ କାହା ସାଥିରେ?
Hello, hello, hello.
ପଥର ଫିଙ୍ଗିଲି କୂଅକୁ, ଆମେ ପଥର ଫିଙ୍ଗିଲି କୂଅକୁ, ଦେଖିଲି କଅଁଳା ପିଲା ଭଇତା କରୁଥିଲା, ଲାଗି ଲାଗି ତା ମୁହଁକୁ।
ନଈ ଡାଳେ ବେଗୁନ ଡାଳେ ତାଇରୁ ଭାଙ୍ଗିନି ଡାଳେ, ମୋ ମୁହଁକୁ ଅନେଇ ଟାପରା ପତ୍ର ଗୋଷ୍ଠୀ ନେଇ ପାରୁନୁ ଫାଳେ।
ନାଇଁ ନାଇଁ, ବିରୋଧ ଗାଁରେ କିଛି କଥା ହଉଛନ୍ତି। କହୁଛନ୍ତି ଯେ ମାଗିଦେବା ଇଣ୍ଡିଆ ରହିଛି, ଇଣ୍ଡିଆ ଭିତରେ ଏମିତି ପଚାରୁଛନ୍ତି। ନାଇଁ, କଣ ପାଇଁ କହୁଛନ୍ତି? କିଛି ନ ଜାଣିଲା ଭଳିଆ ରହିଛି କିମ୍ବା କିଛି ନ ଜାଣିଲା ଭଳିଆ ରହିଛି, କିନ୍ତୁ ସଡ଼କ ରଖିଦବ ବୋଲେ ତା ପଛରେ ପଛରେ ଧାଉଁଛି।
ଚୁଙ୍ଗୁଡି ଭାଜିକି ରଖିଲି ଶୁଖୁଆ, ପୁମ୍ପୁଡି ଖାଇଲା ରସ ନା ଦିଅର ଖାଇଲା ବଳ ବୟସରେ ଘାଇଟା ଖାଇବ କିସ?
ହେଲା, ସେଥିପାଇଁ ଭଲ ମନ୍ଦ ସବୁ ଖାଉଛୁ। ହେଲା, ଯିଏ କରିଲେ ଭଲ ମନ୍ଦ ସବୁ ଖାଉଛୁ। ପିଲା ନାଇଁ ବୁଢା ନାଇଁ, ତା ପାଖରେ ଦେଖିକି ଯାଇଛୁ।
ଅଣପୁରୁଷିଆ ମେରୁ ପୁରୁଷ ପାଇଁ ଏତିକି ନାହିଁ, ମୋ ଡେଣାକୁ ଦେଖିଲେ ଡରୁ।
ବଡ ପାଟି ପିଟିଲା ଯେ ଏ ପଥରଟା ଧରି ଫୁଟୁଥିଲା।
ଗୁଳୁଥିଲା।
କାଣେଇ ଦିଆ।
ଆସ, ଖାଇ ପକେଇ ଆସ।
କଣ କଣ ଆଣିଛୁ?
ଏଇ ଡାଲି, ଭାତ, ଚିପ୍ସ, ପାମ୍ପଡ଼, ଦହି ବାଇଗଣ ସବୁ।
ହଁ।
ସବୁ ଆଣିଛି। ଏଇ ଏ ହୁଡ଼ାଟାରେ ବସ। ଏଟା ବଡ ହୁଡ଼ାଟା କତି ମାରା ହେଇଛି, ବସ।
ନାଇଁ କହିଲି, ଇଏ ଖାଇବି, ଦାନ୍ତ ଅଛି ମୁଁ।
ଆଉ କି କି ଅସତିକା ପାଟିରେ ଖାଇବ। ହଁ, ହେଲା, ଦିଅ।
ନାଇଁଲ।
ଭଲ।
ଆଜି ବ୍ରହ୍ମପୁର ଯିବ ପୁରା?
ବ୍ରହ୍ମପୁର ଯିଆ ଆଉ ଟିକେ ହେଲେ।
ହଁ।
ଆଉ
ଏଇ ଆଜି କାକୁ କରିଦେଇଛି।
ଏ ବାବା, ବାବା ତ କାକରେ ଏଇ ଯୋଉ ପିଲା।
ନା, ମୁଁ କାକରି ମୋର।
ହଁ ବା, ଟିକେ କାକ କରିଦିଅ।
ନାଇଁ ନାଇଁ।
ଟିକେ ହବ।
ଖାଇଲା ଖାଇଲା।
ଟିକେ କାକ କରିଦିଅ।
ଖା। ଏ ତ ଆଣ୍ଟି ଦେଇଯା, ସେ କାଳିଆ ବୁଢୀ ଆଣ୍ଟି ଦେଇଯା। ଆରେ ଆଶା ପଡ଼ିଛି ପାଇଁ ଲାଗୁଛି, ନହେଲେ ପେଟ କାଟିବ।
ଦିଅ, ଶୁଖିଲା ଭାତର ପାଣି ଟିକେ ପକ। ଏ ବାବା, ବାପା ଦେଲେ କାକ ପିଲାକୁ କହିଦିଅ କହ।
କାକୁ କରି।
ହଁ, ଟିକେ କରିଦିଅ, ପିଲାର ମନ ବହୁତ ହଁ, ଟିକେ ହବ, କରିଦିଅ ବା।
ବୁଢ଼ କାଟୁଛି।
ଏ ବାବାରେ,
ହେଲେ ପୁତ୍ର ହୋଇବ, ଦିନ ଦିନ କୂଳ ଉଜ୍ଜଳ ହେବ ଯେ।
ଓ ପୁତ୍ରିକା ହେଲେ ପୁତ୍ର ହୋଇବ, ଦିନ ଦିନ କୂଳ ଉଜ୍ଜଳ ହେବ ଯେ।
ଧନୀ ପାଇବ ଧନ, ମୂର୍ଖ ହୋଇଥିଲେ ପଣ୍ଡିତ ହୋଇବ ହେ, ଅଜ୍ଞାନୀ ପାଇବ ଜ୍ଞାନ। ଏ ଗୋରୁ ମନୁଷ୍ୟ ହୋଇବେ ବର୍ଜିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ।
ଗୋରୁ ମନୁଷ୍ୟ ହୋଇବେ ବର୍ଜିତ, ବାଣିଜ୍ୟ କଲେ ଲାଭ ହେବ ଅର୍ଥ।
ଯଶସ୍ୱୀ ଆୟୁଷ ହେବ ଅପାର, ଗୃହେ ପୂରିବେ କୁମାର କୁମାର ଯେ।
ଯଶସ୍ୱୀ ଆୟୁଷ ହେବ ଅପାର, ଗୃହେ ପୂରିବେ କୁମାରୀ କୁମାର ଯେ।
ଏତ ପରିଶ୍ରମ ସଜିବ ରଣଗଣେ ଗଲେ, ଶିବଙ୍କ କୃପାରୁ ହେ କିଛି ଭୟ ନ ରହିବ।
କଳି ଚାରି ଯୁଗେ ବ୍ରତ ରହିଛି ଛଳି।
ଏ ବ୍ରତକୁ ଯେଉଁ ନିନ୍ଦା କରିବେ କିଏ ବା ଜାତି ଭେଦକୁ ମନେ ବାଞ୍ଛିବେ।
ଏ ବ୍ରତକୁ ଯେଉଁ ନିନ୍ଦା କରିବ କିଏ ଜାତି ଭେଦକୁ ମନରେ ବାଞ୍ଛିବ ଯେ।
ଏ ଶିବ ରହି ସେ ହୋଇବ କାଳୀ ଖପରରେ, ପଡ଼ିବ କାଳରେ ହେ ବହୁ ନୀତି ଘଟିବ।